ତୃତୀୟ ଶ୍ରେଣୀ ମାନସଙ୍କ ପ୍ରସୂନ, ପାଠ 3, ବିଷୟ ଗୁଣନ କ୍ରିୟା। ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କ, 6 ଗୁଣନ 8 ଗୁଣନ 5 ସମାନ ବନ୍ଧନୀ ଆରମ୍ଭ 6 ଗୁଣନ 8 ବନ୍ଧନୀ ଶେଷ ଗୁଣନ 5 ସମାନ ଡ୍ୟାସ୍ ଗୁଣନ 5 ସମାନ 240। ପ୍ରଶ୍ନ ନମ୍ବର ଖ, 7 ଗୁଣନ 5 ଗୁଣନ 2 ସମାନ ବନ୍ଧନୀ ଆରମ୍ଭ 7 ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 2 ସମାନ ଡ୍ୟାସ୍ ଗୁଣନ 2। ଗ, 9 ଗୁଣନ 10 ଗୁଣନ 10 ସମାନ ବନ୍ଧନୀ ଆରମ୍ଭ ଡ୍ୟାସ୍ ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 10 ସମାନ ଡ୍ୟାସ୍ ଗୁଣନ 10। ଘ, 25 ଗୁଣନ 5 ଗୁଣନ 3 ସମାନ ବନ୍ଧନୀ ଆରମ୍ଭ ଡ୍ୟାସ୍ ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 3 ସମାନ ଡ୍ୟାସ୍ ଗୁଣନ 3। ତେବେ ଆମେ ଉତ୍ତର କରିବା। ଉତ୍ତର ପ୍ରଶ୍ନ ନମ୍ବର କର, 6 ଗୁଣନ 6 ଗୁଣନ 8 ଗୁଣନ 5 ସମାନ ବନ୍ଧନୀ ଆରମ୍ଭ 6 ଗୁଣନ 8 ବନ୍ଧନୀ ଶେଷ ଗୁଣନ 5 ସମାନ ଡ୍ୟାସ୍ ଗୁଣନ 5 ସମାନ 240। 6 ଗୁଣନ 8, 6 ଅଷ୍ଟା 48, 48 ପଞ୍ଚା 240। ପ୍ରଥମେ ବନ୍ଧନୀରେ କରିବା, ବନ୍ଧନୀରେ କାଢ଼ିବା 6 ଗୁଣନ 8। ତେବେ ଏଠି ଲେଖିବା ଏଠି 48, 48 ପଞ୍ଚା 240। ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ, 7 ଗୁଣନ 5 ଗୁଣନ 2 ସମାନ ବନ୍ଧନୀ ଆରମ୍ଭ 7 ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 2 ସମାନ ଡ୍ୟାସ୍ ଗୁଣନ 2। 7 ପଞ୍ଚା 35, 35 ଦୁଣେ 70। ତ ଏଠି ଦେଇଛି ବନ୍ଧନୀରେ 7 ଗୁଣନ ଡ୍ୟାସ୍ ଦେଇଛି, ତେବେ ଏଠି ପକାଇବା 5, 5 7 ପଞ୍ଚା 35 ଗୁଣନ 2, 35 ଦୁଣେ 70। ତେବେ ଏଠି ପକାଇବା 35। ଗ, 7 ଗୁଣନ 5 ଗୁଣନ 2 ସମାନ ବନ୍ଧନୀ 7 ଗୁଣନ 5, 7 ପଞ୍ଚା 35 ଗୁଣନ 2। ତେବେ ବନ୍ଧନୀରେ ଲେଖିବା, ଡ୍ୟାସ୍ ଲେଖିବା 5, ତାହେଲେ ଏଠି 7 ପଞ୍ଚା 35 ଲେଖିଲେ ଏଠି 35, ଡ୍ୟାସ୍ ଲେଖିଲେ 35। ଗ, 9 ଗୁଣନ 10 ଗୁଣନ 10 ସମାନ ବନ୍ଧନୀ ଆରମ୍ଭ ଡ୍ୟାସ୍ ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 10 ସମାନ ଡ୍ୟାସ୍ ଗୁଣନ 10। 9 ଗୁଣନ 10 ଗୁଣନ 10 ସମାନ ବନ୍ଧନୀ ଆରମ୍ଭ ଡ୍ୟାସ୍ ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 10। ତେବେ ଏଠି ଲେଖିବା 9, ଏଠି ଲେଖିବା 10, 9 10 90, 90 ଗୁଣନ 10। ତେବେ ଏଠି ଲେଖିବା 90 ଗୁଣନ 10, 90 10 900। ତେବେ ଏଠି ଲେଖିଲେ ଆମେ 90। ପ୍ରଶ୍ନ ନମ୍ବର ଘ, 25 ଗୁଣନ 5 ଗୁଣନ 3 ସମାନ ବନ୍ଧନୀ ଆରମ୍ଭ ଡ୍ୟାସ୍ ଗୁଣନ ଡ୍ୟାସ୍ ବନ୍ଧନୀ ଶେଷ ଗୁଣନ 3 ସମାନ ଡ୍ୟାସ୍ ଗୁଣନ 3। 25 ଗୁଣନ 5 ଗୁଣନ 3, 25 ପଞ୍ଚା 125, 3 ଗୁଣିଲେ 375। ତେବେ ଏଠି ଲେଖିବା, ବନ୍ଧନୀରେ ଲେଖିବା 25 ଗୁଣନ 5, 25 ପଞ୍ଚା 125। ତେବେ ଏଠି ଲେଖିବା 125, 125। 25 ଗୁଣନ 5 ଗୁଣନ 3, 25 ପଞ୍ଚା 125, 125 ତିରି 375। ତେବେ ବନ୍ଧନ ଲେଖା 25, 25 ଗୁଣନ 5, ବନ୍ଧନୀ ଯେଉଁ ଡ୍ୟାସ୍ରେ ଅଛି 25 ଗୁଣନ 5। ଏଠି ଲେଖିବା, ଡ୍ୟାସ୍ରେ ଲେଖିବା 125 ଗୁଣନ 3। ଉତ୍ତର।